ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ଯାହାକେ ଘର ଗୁଟେ ଦରକାର, ଭିଡ଼ିଓ ତାଙ୍କର୍ ଲାଗି। ତ ଭାବିନିଅ ଆପଣ ଘରଟା ପାଇଗଲେନ ବୋଲେ ବର୍ତ୍ତମାନ ତ ସର୍ଭେ ଚାଲିଛେ। ଯଦି ଆପଣଙ୍କର ଆଡ଼େ ସର୍ଭେ ଚାଲିଛେ କି ନେଇ ଯେ ଟିକେ ଜଣାବେ ନିହାତି କମେଣ୍ଟ ମାଧ୍ୟମରେ। ତ ବର୍ତ୍ତମାନ ସବୁଆଡ଼େ ସର୍ଭେ ଚାଲିଛି। ଆର୍ ଯେନ୍ଟା ବିଜେଡ଼ି ସରକାର ଥିଲା, 6 ମାସ, 7 ମାସ, ବରଷ ବରଷ ସର୍ଭେ କରୁଥିଲା, ଆର୍ ସେନେ ବହୁତ ଲୋକ ହଇରାଣ ବି ହଉଥିଲେ, ଆର୍ ଭିତରେ ଭିତରେ ବହୁତ ଲୋକର ଘର କଟାଗଲା ଯାଉଥିଲା। ତାର୍ ମାନେ ଲିମିଟ୍ ହିସାବେ ଘର ଦଉଥିଲେ। ତ କୌଣସି ପ୍ରକାର ଜଣେ କଟି ବି ଯାଉଥିଲେ, ତାର୍ ମାନେ ଘାଟ ଘୁମାଲ ହଉଥିଲା, ଟିକେ ଭିତରିଆ ଚାଲୁଥିଲା। ବର୍ତ୍ତମାନ ଯେନ୍ଟା ବିଜେପି ସରକାର ଅଛେ, ଯେନ୍ଟା ଧାନମୁଣ୍ଡିରୁ ନେଇକରି ଆବାସ ଯୋଜନା ତକ୍ ସବୁ ଷ୍ଟ୍ରଙ୍ଗ କରାହେଇଛେ, ଯେନ୍ଟାକି ଆମେ ଦେଖୁଛୁ ଷ୍ଟ୍ରଙ୍ଗରେ ସବୁ ଚାଲୁଛେ। ପଛେ କାଣା ହେବା ଯେ କହି ନି ହୁଏ। ତ ଆପଣଙ୍କଟା ଯଦି ସର୍ଭେ ସରିଲାନ ବୋଇଲେ କେନ୍ତା କରି ଚେକ୍ କରିପାରବେ, ନିହାତି ହିସାବେ ଏଇଟା ଜାଣିପାରବେ ଏଇ ଭିଡ଼ିଓରେ। ଆର୍ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ବୋଲେ ସବସ୍କ୍ରାଇବ୍ କରିକି ରଖିଦଉନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତ୍ୟେକ ଅପଡ଼େଟ୍ ଆପଣ ପାଇପାରିବେ ଆମର ଚ୍ୟାନେଲ୍ ମାଧ୍ୟମରେ। ତ ସମସ୍ତେ ଘରଟେ କେନ୍ତା ମିଲବା ସରକାରୀ ଘରଟେ ବୋଲି ଆଶା ରଖିଥିସନ୍। ସରକାର 1.5 ଲାଖ ତ ସାହାଯ୍ୟ ହେସନ୍। ଯିଏ ଜଲ୍ଦି ବନେଇ ପାରବା 4 ମାସ ଭିତରେ, ତାର୍ ଲାଗି 20,000 ବୋନସ୍ ବି ସିଷ୍ଟମ୍ ଥିସି। ତ କେନ୍ତା ଚେକ୍ କରବେ, ସେଟା ନିହାତି ହିସାବେ ଜାନବେ। ସେଥିର୍ଲାଗି ପହିଲା ଗୁଗୁଲ୍କେ ଓପନ୍ କରବାର୍ ପଡ଼ବା। ତ ଇଟା ଜାନବେ ଆପଣ ଯେ ଏଇଥିରେ ଯେ ଆପଣଙ୍କର ଘର ଯେତେବେଲେ ସର୍ଭେ ହେଇ ସାରବା, ଆପଣଙ୍କ ନାଁରେ କନଫର୍ମ ଯେତେବେଲେ ଘର ଆଏବା, ସେତେବେଲେ ଗୋଟେ ଲିଷ୍ଟ ଆଏସି। ସେ ଲିଷ୍ଟରେ ଆପଣଙ୍କ ନାଁ ନିହାତି ଦରକାର। ତ ସେ ଲିଷ୍ଟ କେନ୍ତା ଦେଖସନ୍, ସେ ଘର ଆଇଲେ ସେଟା ବନାମା ସେ ଭିଡ଼ିଓ। ବର୍ତ୍ତମାନ ଆମେ ଦେଖମା ଯେ ଆପଣଙ୍କ ନାଁରେ ଯଦି ସର୍ଭେ ସରିଯାଇଛେ ବୋଇଲେ କେନ୍ତା କରି ଘର ତାର୍ ମାନେ ଓକେ ହେଇକରି ଆଇଥିବା, ସେଟା ଜାଣିପାରିବେ। ବୁଝିହେଲା? ଲିଷ୍ଟଟା ତ ପରେ ଆଏବା। ପହିଲା ତମର ଘର ସର୍ଭେ ଯେତେବେଲେ ହେଇପାରବା, ଇ ଅମକା ଫଲନା ପାଇଲା ବୋଲି ତାର୍ ନାଁରେ ଗୋଟେ ଆଇଡ଼ିଟେ ବନସି, ସେଟା ଆମେ ଚେକ୍ କର୍ମା। ସେଥିର୍ଲାଗି ନା ଗୁଗୁଲ୍ ଓପନ୍ କରିକି ଲେଖବାର୍କେ ପଡ଼ବା ଆପଣଙ୍କୁ, ରୁରାଲ୍ ହାଉସ୍ ଲେଖବାର୍କେ ପଡ଼ବା। ରୁରାଲ୍ ହାଉସ୍ ଲେଖିକିରି ସର୍ଚ୍ଚ କରବାକେ ପଡ଼ବା। ସର୍ଚ୍ଚ କରିଦେଲେ ଏଇଭଳି ଅପସନ୍ଟେ ପଳେଇ ଆସ୍ବା। ମୋର୍ କଥା ବୁଝିପାରୁଛନ୍ ମୁଇଁ ଜାଣା କହେବାର୍କେ ଚାହୁଁଛେଁ? ଏଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେତେବେଲେ ଘର୍ ରେଡ଼ି ହେଇଯିବା, ସର୍ଭେ ସରିଯିବା, ତାପରେ ଏଇ ସାଇଡ଼୍ରେ ଆପଣଙ୍କର ନାଁ ଶୋ କରବା। ବୁଝିଲା? ତ ରୁରାଲ୍ ହାଉସିଂ ଓଡ଼ିଶାକେ କ୍ଲିକ୍ କରିବେ। ଯେତେବେଲେ କ୍ଲିକ୍ କଲେ ଇ ଭଳିଆ ଅପସନ୍ ମାନେ ପେଜ୍ଟେ ଖୁଲି ଆସ୍ବା। ବୁଝିହେଲା? ଇ ଭଳିଆ ଯେତେବେଲେ ପେଜ୍ଟେ ଖୁଲି ଆସ୍ବା, ଇନେ ଲେଖା ହେଇଛେ PMAYG ନୂତନ ସର୍ଭେ। ଦେଖିପାରୁଥିବେ ଇ ଜାଗାରେ ଏଇଟା ସର୍ଭେରଟା ଡିଟେଲ୍ସ ଦେଖିପାରିବେ। ବୁଝିହେଲା? ଇ ଜାଗାରେ ଆପଣ କେସ୍ ରେକର୍ଡ଼ ଦେଖିପାରିବେ। ଆର୍ ଇ ଜାଗାରେ ଆପଣଙ୍କର ସର୍ଭେ ଯେତେବେଲେ ସର୍ବା, ଇ ଜାଗାରେ ଆପଣଙ୍କର କାର୍ଯ୍ୟାଦେଶ ଦେଖିପାରିବେ। ବୁଝିହେଲା? କାର୍ଯ୍ୟାଦେଶ ଯେନ୍ଟାକି ୱାର୍କ ଅର୍ଡ଼ର ବୋଲସୁଁ। ବୁଝିହେଲା? ତ କାର୍ଯ୍ୟାଦେଶକେ ଯେତେବେଲେ ମାର୍ମା, ଆମେ କ୍ଲିକ୍ କର୍ମା, ତ ଇନେ କାଣା ହେବା, ଆପଣଙ୍କର ଆଧାର ନମ୍ବର ଭରବାର୍ ପଡ଼ବା। ବୁଝିହେଲା? ଇନେ ଯେତେବେଲେ ଆପଣଙ୍କର 1 2 3 4 ଯାହା ବି ଆଧାର କାର୍ଡ଼ ନମ୍ବର, 10ଟା 11ଟା ସଂଖ୍ୟା, 12ଟା ଡିଜିଟ୍ର ଆଧାର କାର୍ଡ଼ ଦେବେ ଆର୍ ଇ ଭ୍ୟୁକେ ମାରବେ। ଇ ଭ୍ୟୁକେ ଯେତେବେଲେ ମାରବେ, ତାପରେ ଆପଣଙ୍କ ନାଁରେ ଯେତେବେଲେ 1,30,000ର କି 1,20,000ର ଯେତେବେଲେ ଗୋଟେ ଇନେ ଭ୍ୟୁ ଲେଖିଥିବା ତଲେ, ହେନ୍ତା ଭ୍ୟୁକେ ମାରିଦେବେ। ଯେତେବେଲେ ପେଜ୍ ଖୁଲିଯିବା ଏନ୍ତା। ବୁଝିହେଲା? ଯେତେବେଲେ ଇ ପ୍ରକାର ପେଜ୍ଟା ଖୁଲି ଆସ୍ବା, ଆପଣ ଜାନିଯିବେ ଯେ ଆମର୍ ନାଁରେ ଘରଟା ଆଇଯାଇଛେ 1,30,000ର ବୋଲିକରି ଜାନିଯିବେ। ବୁଝିହେଲା? ତ ଆର୍ ଥରେ ମୁଇଁ କହିଦଉଛେଁ, ଇନେ ଯେତେବେଲେ ଆପଣଙ୍କର ଆଧାର ନମ୍ବର ଦେଇ ଦେଇକରି ଭ୍ୟୁକେ ମାରବେ, ତାପରେ ଡାଉନଲୋଡ଼୍କେ ମାରବେ। ଯଦି ଆପଣ ଡାଉନଲୋଡ଼୍ କରିବେ ବୋଲେ ଦେଖବାରଟା ତ ବାହାରିଯିବା। ତାପରେ ଏନେ ଲେଖା ହେଇଛି ଦେଖ, ପଞ୍ଚାୟତ ସମିତି ଯଶୀପୁର ମୟୂରଭଞ୍ଜ, କାର୍ଯ୍ୟାଦେଶ ସଂଖ୍ୟା ଶ୍ରୀମତୀ ସୁଲିମଣା ଅହଲ୍ୟା, ତାର ସ୍ୱାମୀ ପିତାର ନାଁ, ତାର ରେଜିଷ୍ଟ୍ରେସନ୍ ନମ୍ବର ଇଟା, ତାପରେ ତାଙ୍କର ଗୋପୀନାଥପୁର ତାଙ୍କର ଗାଁ ନାଁ। ତ ଆର୍ଥିକ ବର୍ଷ 2019-2020ର ରେ ଅତ୍ୟନ୍ତ 269 ବର୍ଗ ଫୁଟ 25 ବର୍ଗ ମିଟର ପରିମିତି ଢଲେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ ଆପଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନଲିଖିତ ଆର୍ଥିକ ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ପ୍ରଥମ କାର୍ଯ୍ୟାଦେଶ 20,000 ଟଙ୍କା, ପହିଲା କରି 20,000 ଦେବେ। 20,000, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଦେଇ ସାରିଲା ପରେ ସବୁ ମିଶିକରି 1,30,000 ଟଙ୍କା ଦେବେ। 6 ମାସ ଭିତରେ ଯଦି ବନେଇ ପାରବେ ବୋଇଲେ ଆପଣଙ୍କୁ ମିଲବା 60 40,000 ଟଙ୍କା ବୋନସ୍। ଆଉ 2 ମାସ ଭିତରେ ଯଦି ଆପଣ ବନାବେ ବୋଇଲେ 10,000 ଟଙ୍କା ପାଇପାରିବେ, ବୁଝିହେଲା ତ? ସୂଚନା, ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ ଏଇଟା 95 ଦିନଟା ଦେବେ, ଫେର ପଇସା 237 ଟଙ୍କା ଲେଖାନ୍ ଦେବେ, ବୁଝିହେଲା? କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କାର୍ଯ୍ୟ କଲେ ରାଜ୍ୟ ସରକାର ତରଫରୁ 20,000 ଟଙ୍କା ଦେବେ। କାର୍ଯ୍ୟାଦେଶ ପାଇବା 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କାର ପ୍ରୋତ୍ସାହନ। ଗୃହ ନିର୍ମାଣ ସଂକ୍ରାନ୍ତୀୟ ଆବଶ୍ୟକୀୟ ସହାୟତା ପାଇଁ ନିମ୍ନ ନୋଡ଼ାଲ ଅଫିସରଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଯେତେବେଳେ ଆପଣଙ୍କର ଘର ସର୍ଭେ ସରିଯିବା, ତାପରେ ଏଇ ଜିନିଷଟା ଆପଣ ପାଇପାରିବେ। ବର୍ତ୍ତମାନ ମୟୂରଭଞ୍ଜରେ ଚାଲିଲାନ, ବୁଝିପାରୁଥିବେ। ଇ ଜାଗାକେ ଆପଣ ଯେତେବେଳେ ଯିବେ, ଆପଣଙ୍କର ପିଓର ସାଙ୍ଗେ ବି ଆପଣ ଯୋଗାଯୋଗ ହେଇପାରିବେ, ଏଇନେ ତାର ନମ୍ବର ଥିବା। ତ ବୁଝିପାରିଲେ, ଏଥିରେ ଘଟଗୁମଲ ନେଇ ହୁଏ। ଆର୍ ଆବାସ ଯୋଜନାର ଏରୁ ଜେଡ଼୍ ଭିଡ଼ିଓ ପାଇବାର୍ ଲାଗି ହେଲେ ଆମର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ହେଇକରି ରହୁନ୍। ନିହାତି ହିସାବେ ଠିକ୍ ଲାଇନ୍ରେ ଯିବେ, ଗୁଟେ ଗୁଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରାମା, ବୁଝିହେଲା? ବାକି କମେଣ୍ଟ ମାରବେ, ନହେଲେ ପଛେ ରହିଯିବେ। କିଏ NREGSର ପଇସା ପାଇ ନି ପାରନ୍ ତ କିଏ କାହାର କିସ୍ତିରେ ଫେରଫାର ହେବା ତ କାହାକେ GRS ଠକବା। ଭିଡ଼ିଓ ଦେଖୁ ତ କିଏ ଆପଣଙ୍କୁ ଠକି ନି ପାରନ୍, ବୁଝିହେଲା ତ? ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ବେଶୀ ଭଲ ଲାଗିଛେ ବୋଲେ ଜଣେ ଦୁଇ ଜଣକେ ସେୟାର ବି କରୁନ୍। ଯେ ଯେ ଘର ପାଇବେ ସେମାନେ ବି ଜାନବେ, ବୁଝିହେଲା? Thank you.